ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଏକ ଫିଲ୍ମ ସୁଟିଂ ସମୟରେ ଅଘଟଣ ଘଟିଛି। ସୁଟିଂ ସାରି ଫେରୁଥିବା ବେଳେ ପାଣିରେ ଗୋଡ଼ ଖସିଯିବାରୁ ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ପଶ୍ଚିମବଙ୍ଗ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀ ଓମ୍ ନମଃ ଶିବାୟ ଫିଲ୍ମ ସୁଟିଂ ପାଇଁ ତାଙ୍କ ଟିମ୍କୁ ନେଇ ଗତ କିଛି ଦିନ ତଳେ ପଶ୍ଚିମବଙ୍ଗ ଦୀଘାକୁ ଆସିଥିଲେ। ସେଠି ସୁଟିଂ ସାରି ପରେ ସୀମାକୁ ଲାଗିଥିବା ଓଡ଼ିଶାର ଭୋଗରାଇ ବ୍ଲକର ତାଳସାରୀ ବେଳାଭୂମିକୁ ଆସିଥିଲେ। ପରେ ତାଳସାରୀ ସମୁଦ୍ରର ନିକଟ ଏକ ବଡ଼ ଯେଉଁଠି ଏକ ସ୍ଥାନରେ ସୁଟ୍ କରିଥିଲେ। ସୁଟିଂ ପାଇଁ ପ୍ରାୟତଃ 3 ଘଣ୍ଟା ସମୟ ଲାଗିଥିଲା। ଆଉ ସେଇଠୁ ସୁଟିଂ ସାରି ସମୁଦ୍ର ଭିତରକୁ ଅଳ୍ପ ପାଣିରେ ପାର ହୋଇ ବେଳାଭୂମି ନିକଟକୁ ଆସୁଥିବା ବେଳେ ଗୋଡ଼ ଖସିଯିବାରୁ ସମୁଦ୍ର ପାଣିରେ ଭାସି ଯାଇଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀ ରାହୁଲଙ୍କୁ ଉଦ୍ଧାର କରି ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ପଶ୍ଚିମବଙ୍ଗର ଅଭିନେତା ରାହୁଲ ବାନାର୍ଜୀଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଫିଲ୍ମ ସୁଟିଂ ପାଇଁ ଆସିଥିଲେ ଏବଂ ସମୁଦ୍ରରେ ପାଦ ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କ'ଣ ପୁରା ପରିସ୍ଥିତି ଥିଲା, କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା?
ଦେଖନ୍ତୁ ସୁଶ୍ରୀ, ଇଏ ହଉଛି ପଶ୍ଚିମବଙ୍ଗ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ ଦୁଃଖଦ ଖବର। କାହିଁକି ନା ଯେତେବେଳେ ଫିଲ୍ମ ସୁଟିଂ ପାଇଁ ଓಂ ନମୋ ଶିବାୟ ଫିଲ୍ମ ସୁଟିଂ ପାଇଁ ଦୀଘାର ଯିଏ ହୋଟେଲ ଆସି ରହିଥିଲେ ଏବଂ ସେଠି ସୁଟିଂ କରୁଥିଲେ ଏବଂ ସୁଟିଂ ସାରି ଯେତେବେଳେ ପଡୋଶୀ ପଶ୍ଚିମବଙ୍ଗକୁ ଲାଗିଛି ଭୋଗରାଇର ତାଳସାରୀ ବେଳାଭୂମି, ଯୋଉଠିକି ଅତ୍ୟନ୍ତ ଭାବରେ ଫିଲ୍ମ ସୁଟିଂ କରିବା ପାଇଁ ଏକ ଭଲ ଜାଗା, ଏବଂ ସେଠାକୁ ସେମାନେ ଆସିଥିଲେ ଏବଂ ସେଇ ସୁଟିଂ ଯେତେବେଳେ କରିବାକୁ ଯାଇଥିଲେ ସମୁଦ୍ର ମଧ୍ୟ ଏକ ଚଢ ରହିଛି, ସେ ଚଢକୁ ଯାଇଥିଲେ ଏବଂ ଚଢରୁ ଯେତେବେଳେ ସେମାନେ ଫେରିଥିଲେ ସେତେବେଳେ ପାଣିର ସ୍ତର ବଢିଥିଲା ଏବଂ ପାଣି ଅର୍ଥାତ ଆଣ୍ଠୁ ଉପରେ ରହୁଥିଲା ଏବଂ ସେଇ ପାଣିରେ ସେମାନେ ପାର ହେଇ ଆସୁଥିବା ବେଳେ ଗୋଡ ଖସି ଯାଇଥିଲା ରାହୁଲଙ୍କର ଏବଂ ରାହୁଲ ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ତାଙ୍କୁ ଦୀଘା ହସ୍ପିଟାଲକୁ ନେଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅର୍ଥାତ ଷ୍ଟାର ଜଲସାର ଜଣେ ବିଶିଷ୍ଟ ଏବଂ ଜଣେ ଲୋକପ୍ରିୟ ଅଭିନେତା ହେଉଛନ୍ତି ଯିଏକି ରାହୁଲ, ଏବଂ ଦୀର୍ଘ ଦିନ ଧରି ଷ୍ଟାର ଜଲସାର ଅନେକ ଫିଲ୍ମ ସୁଟିଂ କରୁଛନ୍ତି ଏବଂ ସେ ଅନେକ ଫିଲ୍ମ ମଧ୍ୟ ଲେଖିଛନ୍ତି ଏବଂ ଯୋଉଥିପାଇଁ କି ଆଗକୁ ଯେହେତୁ ଚଡ଼କ ପର୍ବ ରହିଛି ଏବଂ ସେ ନେଇକିନା ଓಂ ଶିବାଇ ଫିଲ୍ମ ସୁଟିଂ କରିବା ପାଇଁ ଆସିଥିଲେ ଏବଂ ଇଏ ହେଉଛି ଶେଷ ପର୍ଯ୍ୟାୟ ଥିଲା ଯାହା କୁହାଯାଉଛି। ଅର୍ଥାତ ଦୀଘାରେ 4-5 ଦିନ ସୁଟିଂ କରିଛନ୍ତି ଏବଂ ଶେଷ ପର୍ଯ୍ୟାୟ ଥିଲା ଏଇ ଯୋଉ ଓଡ଼ିଶାର ତାଳସାରୀ ବେଳାଭୂମି ଏବଂ ସେଇଠୁ ସୁଟିଂ ସାରି ସେ ଫେରୁଥିବା ସମୟରେ ଏଭଳି ଏକ ଘଟଣା ଘଟିଛି। ଏବଂ
ସୁଶାନ୍ତ, କେତେ ସମୟ ପାଖାପାଖି ଗୋଡ଼ ଖସିଯିବା, ପଡ଼ିବା ଏବଂ ଉଦ୍ଧାର କରିବା ମତ୍ସ୍ୟଜୀବୀ ମାନେ, ଇଏ ପାଖାପାଖି କେତେ ସମୟର ପ୍ରକ୍ରିୟା ଥିଲା?
ଦେଖନ୍ତୁ, ଗଡ଼ ଖସିବା ପାଖରୁ ହସ୍ପିଟାଲ ଯିବା ପର୍ଯ୍ୟନ୍ତ ପାଖାପାଖି ଦେଢ ଘଣ୍ଟାର ବ୍ୟବଧାନ ଥିଲା। ଅର୍ଥାତ ଏଇ ଦେଢ ଘଣ୍ଟା ଭିତରେ ସେ ଯାହାକି ମୁମୂର୍ଷୁ ଅବସ୍ଥାରେ ହେଇଥିଲେ ଏବଂ ଦୀଘା ହସ୍ପିଟାଲ ଯେହେତୁ ଦୂରତା ମଧ୍ୟ ରହିଥିଲା ଏବଂ ସେଠି ପହଞ୍ଚୁ ପହଞ୍ଚୁ ଡାକ୍ତର ତାଙ୍କୁ ଚିକିତ୍ସା ଲାଗି ପଡିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୋଉଠି ନା କୋଉଠି ସେ ପାଣିରେ ଯେତେବେଳେ ଭାସି ଯାଇଥିଲା ସେତେବେଳେ ପାଣି ଅର୍ଥାତ ଯଥେଷ୍ଟ ମାତ୍ରାରେ ପାଣି ଯାଇକି ଖାଇ ପିଇଥିଲେ ବା ତାଙ୍କୁ ତା ଭିତରକୁ ପ୍ରବେଶ କରିଥିଲା ଏବଂ ଯୋଉଟାକି ଡାକ୍ତରଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ ସମୟ ଲାଗିଥିଲା ଏବଂ ସେ ସମୟ ଭିତରେ ଯାହାକି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୋଉଠି ନା କୋଉଠି ପଶ୍ଚିମବଙ୍ଗର ଫିଲ୍ମ ଇଣ୍ଡଷ୍ଟ୍ରି ଏକ ବଡ ଦୁର୍ଘଟଣା କୁହାଯାଇ ପାରିବ, କାହିଁକି ନା ଷ୍ଟାର ଜଲସାର ଦୀର୍ଘ ଦିନର ଜଣେ ଅଭିନେତା ଯିଏକି ଭଲ ଅଭିନେତା ଏବଂ ଇଏ ଜଣେ ଲେଖକ ମଧ୍ୟ ଏବଂ ଅନେକ ଫିଲ୍ମ ମଧ୍ୟ ସେ ଲେଖିଛନ୍ତି ଏବଂ ଇଏ ଥିଲା ଓಂ ନମୋ ଶିବାୟ ଫିଲ୍ମ, ଯାହାକି ଚଡ଼କ ପର୍ବକୁ ଲକ୍ଷ୍ୟ କରି ଏ ଫିଲ୍ମ ସୁଟିଂ କରାଯାଉଥିଲା ଏବଂ ଇଏ ଶେଷ ପର୍ଯ୍ୟାୟ ଫିଲ୍ମ ସୁଟିଂର ପର୍ବ ଥିଲା, ଯାହାକି ଶେଷ ସମୟରେ ତାଙ୍କର ଯାହାକି ଦୁର୍ଘଟଣାରେ ଜୀବନ ଯାଇଛି।
ସୁଶାନ୍ତ, କୋଉ କୋଉ ମାନେ ବାକି ଟିମ୍ ଆସିନଥିଲେ, ଫିଲ୍ମର କ୍ରୁ ଆସିନଥିଲେ କି ବାକି?
ଦେଖନ୍ତୁ, ଫିଲ୍ମ ଯୋଉମାନେ ସେଟଅପ୍ ଥିଲେ ବା ଯୋଉମାନେ ତାଙ୍କ କ୍ରୁ ମେମ୍ବର ଥିଲେ ସେମାନେ ମଧ୍ୟ ଥିଲେ।
ରାହୁଲଙ୍କ ସହ
ଅର୍ଥାତ ପାଣିର ସ୍ରୋତ ଅଧିକା ଥିଲା ଏବଂ ଯୋଉ ସ୍ରୋତରେ ସେମାନଙ୍କୁ ଧରିବା ପାଇଁ ବା ତାଙ୍କୁ ଅଟକେଇବା ପାଇଁ ତାଙ୍କ ପାଖରେ କୌଣସି ବ୍ୟବସ୍ଥା ନଥିଲା ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଦେଖିଲା ପରେ ସେଠାକୁ ଯାଇ ତାଙ୍କୁ ଉଦ୍ଧାର କରିବା ଏବଂ ଉଦ୍ଧାର କରି ପୁଣି ହସ୍ପିଟାଲ ନେଇଯିବା, ଏ କୋଉଠି ନା କୋଉଠି ପାଖାପାଖି ଦେଢ ଘଣ୍ଟା ବ୍ୟବଧାନ ଭିତରେ ଯାହାକି ତାଙ୍କୁ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ପଡିଛି। କାହିଁକି ନା ଯେତେବେଳେ ସମୁଦ୍ରର ପାଣି ସ୍ରୋତ ବଢେ ସେତେବେଳେ କୋଉଠି ନା କୋଉଠି ସମୁଦ୍ର ଭିତରକୁ ଯେତେ ଭିତରକୁ ଯିବ ସେତେ ପାଣିର ସ୍ରୋତ ବଢେ ଏବଂ ସେତେ କରେଣ୍ଟ ଭଳିଆ ମଧ୍ୟ ପାଣି ଯାହାକି ଲାଗିଯାଏ ଏବଂ କୋଉଠି ନା କୋଉଠି ରାହୁଲକୁ
ଅତ୍ୟନ୍ତ ଦୁଃଖଦ ଖବର ପଶ୍ଚିମବଙ୍ଗ ଇଣ୍ଡଷ୍ଟ୍ରି ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଯୋଉଠି ରାହୁଲଙ୍କର ମୃତ୍ୟୁ ହୋଇଛି ଏବଂ ଏକ ଫିଲ୍ମ ସୁଟିଂ ପାଇଁ ଆସିଥିଲେ। ଓମ୍ ନମଃ ଶିବାୟ ଚଡ଼କ ପର୍ବକୁ ଦୃଷ୍ଟିରେ ରଖି ଫିଲ୍ମ ସୁଟ୍ ହେଉଥିଲା ଏବଂ ତାଳସାରୀରେ ଆଉ କିଛି ଫିଲ୍ମର ପାର୍ଟ ସୁଟ୍ ହେବାର ଥିଲା। ହେଲେ ସମୁଦ୍ରରେ ଗୋଡ଼ ଖସିଯିବାରୁ ପରବର୍ତ୍ତୀ ସମୟରେ ତାଙ୍କୁ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ, ଦୀଘା ହସ୍ପିଟାଲକୁ ନିଆଯାଇଥିଲା, ସେଠି ତାଙ୍କର ଚିକିତ୍ସା ଚାଲିଥିଲା, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।